ଗତ ବିଳମ୍ବିତ ରାତିରେ ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ଦାନ ବାକ୍ସରୁ ନଗଦ ଟଙ୍କା ଲୁଟି ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘାଟା ପଞ୍ଚାୟତର ବୈରାଟାଡ଼ି ଗ୍ରାମରେ ଥିବା ମା ମଙ୍ଗଳା ଦେବୀଙ୍କ ମନ୍ଦିରରେ।
ଆସନ୍ତାକାଲି ରାତ୍ରିରେ ମା ମଙ୍ଗଳା ମନ୍ଦିରରୁ ସୁନା, ରୂପା, ବାସନକୁସନ କମ୍ ସେ କମ୍ 3 ଲକ୍ଷ ଟଙ୍କା ଚୋରି ହୋଇଯାଇଛି। ଆଉ ଦାନ ବାକ୍ସରେ 5 ବର୍ଷ ଖୋଲିନେ କମ୍ ସେ କମ୍ 70,000 ପାଖାପାଖି ଟଙ୍କା କ୍ୟାସ୍ ନେଇଯାଇଛନ୍ତି।
ତେବେ ପୂର୍ବରୁ ମଧ୍ୟ ଏହି ମନ୍ଦିରରୁ ଚୋରି ହୋଇଥିବା ବେଳେ ଏପର୍ଯ୍ୟନ୍ତ ସେହି ଚୋର ଧରାପଡ଼ିନାହିଁ। ପୁଣି ଗତକାଲି ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ଠାକୁରାଣୀଙ୍କ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସମେତ ଦାନ ବାକ୍ସ ଭାଙ୍ଗି ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳେ ସ୍ଥାନୀୟ ଲୋକମାନେ ମନ୍ଦିରରୁ ଚୋରି ହୋଇଥିବାର ଜାଣିବାକୁ ପାଇ ଜଳେଶ୍ୱର ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମନ୍ଦିରରୁ ଚୋରି ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି।
ବିଗତ 7-8 ବର୍ଷ ଆଗରୁ ଥରେ ଚୋରି ହେଇଥିଲା। ସିଏ ବି ପୋଲିସକୁ ଖବର ଦେଇଥିଲା, ସିଏ ଆସିକି ଇନଭେଷ୍ଟିଗେସନ୍ କରିଯାଇଥିଲେ, ତାର କିଛି ସୁଫଳ ମିଳିନଥିଲା। କିନ୍ତୁ ଗତକାଲି ରାତିରେ ଚୋରି ହେଇଯାଇଛି। ମୋତେ ଆନନ୍ଦପାଳ ଦିନ 8ଟା 8:30 ବେଳେ ଫୋନ୍ କଲେ। ମୁଁ ତୁରନ୍ତ ଆସି ଦେଖିଲି ଯେ ମନ୍ଦିରରେ ସବୁ ଅଳଙ୍କାର, ରୂପା, ସୁନା, ତାମ୍ର ଜିନିଷ ସବୁ ନେଇଯାଇଛନ୍ତି। ମନ୍ଦିର ତାଲା ବି ନେଇଯାଇଛନ୍ତି ଏବଂ ଗ୍ରିଲ୍ ଭାଙ୍ଗିକି, ଦାନ ବାକ୍ସ ଭାଙ୍ଗିକି ସବୁ ଟଙ୍କା ବି ନେଇଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।